ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାଜଧାନୀ ଭୁବନେଶ୍ଵରରେ ୬୦ତମ ବାର୍ଷିକୀ ଗୃହରକ୍ଷୀ ଦିବସ ମହାସମାରୋହରେ ଭୁବନେଶ୍ୱର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ଭୁବନେଶ୍ୱର ଦ୍ୱୈତନଗରୀ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଯୋଗଦେଇ କାର୍ଯ୍ୟରତ ଗୃହରକ୍ଷୀମାନଙ୍କର ମନୋବଳ ବୃଦ୍ଧି କରାଇବା ସହ ଭାରତର ମହାମହିମ ରାଷ୍ଟ୍ରପତିଙ୍କର, ପ୍ରଧାନମନ୍ତ୍ରୀଙ୍କର, ରାଜ୍ୟପାଳ ଓଡ଼ିଶାଙ୍କର, କେନ୍ଦ୍ର ଗୃହମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର, ମହାନିର୍ଦ୍ଦେଶକ ପୋଲିସ ତଥା ଗୃହରକ୍ଷୀ ବାହିନୀଙ୍କର ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ। ଭୁବନେଶ୍ୱର ଗୃହରକ୍ଷୀ ବାହିନୀ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ସଲାମି ସମ୍ମାନ ଦିଆଯାଇଥିଲା। ଏହି ମହାସମାରୋହରେ ଭୁବନେଶ୍ୱର ଗୃହରକ୍ଷୀ ବାହିନୀ କମାଣ୍ଡାଣ୍ଟ ତଥା ଉପ ଆୟୁକ୍ତ ଆରକ୍ଷୀ ପ୍ରତୀକ ସିଂ ଉପସ୍ଥିତ ଥିବାବେଳେ ସହକାରୀ କମାଣ୍ଡାଣ୍ଟ ଅଶୋକ ପାଣିଗ୍ରାହୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ମହାସମାରୋହରେ ମୁଖ୍ୟ ଅତିଥି କାର୍ଯ୍ୟରତ ସମସ୍ତ ଗୃହରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ସମସ୍ତ କୋଭିଡ କଟକଣାର ନିୟମକୁ ପାଳନ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।